ଭାଗ୍ୟରେ ନାହିଁ। ଆଉ କୋଉଠି କଣ ହଉଛି, କାହିଁକି ହମ୍ପସ ଧରୁନି, ମୁଁ କିଛି ଜାଣିପାରୁନି। ଡାକ୍ତର ବାବୁ ଯାହା କହିଲେ ସେଇଟା ତ ମୁଁ ଠିକ ଭାବେ କରୁଛି, ଆଉ ଆଶା ଦିଦି ଯାହା କହିଲେ ମୁଁ ସେଇଟା ବି ମୋ ମାଇକିନାକୁ କହିଲି। ଶଳା ମେଡିସିନ ଖାଇ ଖାଇ ମତେ କାଙ୍ଗାଳ କରିସାରିଲାଣି, ହେଲେ ହାଁସ ଧରୁନି କାହିଁକି? ବାହାରେ ମୋ ସାଙ୍ଗମାନେ କଥା ହଉଛନ୍ତି, ଭୂତକ ମାଙ୍କର ମାଇକିନା ଖାଇ ଖାଇ ଶଳା ଚର୍ବି ହୋଇଗଲାଣି ବୋଲି ଆଉ ହମ୍ପସ ଧରୁନି। ଶଳା ହନୁମାନ ବୋଧେ ସେଇଆ। ଆଉ ଶଳା ସେ ଶଳା ମାଇକିନା ଯେତିକି ମୋଟା ହେଲାଣି, ଆଉ ତ ହମ୍ପସ ଧରିବନି ନା। ଡାକ୍ତରଙ୍କ ପ୍ରେସକ୍ରିପସନ ଆଉ ନ ମାନିବି, ତାକୁ ପତଳା କରିବି, ଆଉ ଦେଖିବି କେମିତି ହମ୍ପସ ଧରିବନି। ଏ ଚିପିଲି, ଚିପିଲି, ଏ ଚିପିଲି,
ଖାଉଛି ଖାଉଛି।
କହୁଛି ରହ। ଡେଙ୍ଗା ଅବସ୍ଥା ଗାଈ ଭଳିଆ ଖାଲି ମିଳୁଛି, ଖାଇ ଖାଇ ମୋ ଅବସ୍ଥା ଢିଲା କରିସାରିଲାଣି।
କାଇଁ ଡାକୁଛ ମ? ଅଧା ଖାଇ ବସିଥିଲି, ଚିପିଲି ଚିପିଲି ଚିପିଲି।
ହଁ,
କାଇଁ ଡାକୁଛ?
କଣ ଖାଉଛୁ କି?
ଖାଉଥିଲି 28 ପଟ ରୁଟି, 10ଟା ଅଣ୍ଡା ଆଣିଥିଲି।
ହଁ ହଁ ହଁ
ଆଉ ତମେ ଯୋଉ କାଲି ଅଧ କେଜି ଚିକେନ ଆଣିନଥିଲ, ତାକୁ ଭଲ କିରି କଷେଇକି ସବୁ ଯାକ ଖାଇଦେଲି।
ହଁ ହଁ
ଆଉ ସକାଳରେ ଯୋଉ ମାଛ ଭଜା ହେଇଥିଲା, ତା ଦେହରେ ପୁରା ଅଧ ଲିଟର କ୍ଷୀର।
ହଁ।
ଆଉ ସେତିକିରେ ମୋ ପେଟ ପୁରିଲାନି ଯେ ଭାତ ତ ଯୋଡ଼େ ଖାଇ ବସିଥିଲି, ତମେ କହିଲ ଚିପିଲି ଚିପିଲି ଚିପିଲି। କାଇଁ ଡାକୁଛ କହୁଥିଲ?
ବେ, ତୋତେ କାଳ ଗ୍ରାସିଲାଣି କିଲୋ?
କଣ କାହିଁକି ନା ତମେ ତ କହିଲ ଅଧିକା ଅଧିକା, ଡାକ୍ତର ବାବୁ କହିଛନ୍ତି ଖା ଖା ଖା, ଖାଇଲି।
ନା, ସେ ପ୍ରେସକ୍ରିପସନ ଆଜିଠାରୁ ଚେଞ୍ଜ ହେଇଗଲା।
କଣ ହେଇଗଲା? କଣ ହେଇଗଲା?
ଡାକ୍ତର ବାବୁ କହିଛନ୍ତି
ହଁ,
ତୁ ପତଳା ହେଲେ ତୋର ହମ୍ପସ ହବ। ଏ ଅନାନି, ତୁ ଯାହା ଖାଇଛୁ ସବୁ ବାହାର କର, ବାହାର କର, ବାହାର କର।
ବାହାର କରିବି କଣ? ଏ ମୁଁ କେମିତି ବାହାର କରିବି ମ? ହଁ, ବାହାର କରି ହବନି, ଜମା ହବନି।
ହବନି
ହଉନି।
ରେ, ଯେମିତି ଦେଖୁଥିଲୁ।
ଦେଖୁଛି।
ହଁ, ଶଳା 28 ପଟ ରୁଟି, ଅଧା କେଜି ଚିକେନ, ମୋ ପାଇଁ ଆଉ ଅଛି କି ନାହିଁ?
କାଇଁ ଗୋଟେ ମଜା ମଜା ହଉଛ ମ? ଯଦି ତମର ଖାଇବାର କଥା ଥିଲା ତାହେଲେ ମତେ ଆଗରୁ କହିଲନି, ମୁଁ ତମ ପାଇଁ ରଖିଦେଇଥାନ୍ତି। ମୁଁ କାଇଁ ଖାଇଥାନ୍ତି କି?
ଏ ଶଳା ତମ ପଞ୍ଚାୟତରେ କିଏ ଖାଇଥିଲା ନା?
କଣ
ବାହାର କର।
ବାହାର କରିବି?
ହଁ, ବାହାର କର।
ନା ନା, ବାହାର କରିପାରିବିନି, ହବନି ହବନି।
ଆବେ ହବନି ବେ, ବାହାର କର।
ନାଇଁ, ମୁଁ ବାହାର କରିପାରିବିନି।
ଶଳା କିଏ ରେ? ଶଳା ମଝିରେ କଣ ଷଣ୍ଢ ପୁରେଇଲା? ହ୍ୟାଲୋ, କିଏ? ହଁ ସାର୍, ହଁ ନମସ୍କାର ସାର୍। ସାର୍ ଏବେ ଆଜ୍ଞା। ହଉ ସାର୍, ଆସୁଛି।
ସବୁ ଡ୍ୟୁଟି ପଡ଼ିଯାଉଛି।
ଏ ଚିପିଲି, ଏ ମନ୍ତ୍ରୀ ସାହେବ ମୋତେ ଡାକିଲେଣି, ମୁଁ ଯାଉଛି।
ହଁ, ଯାଉନ।
ମୁଁ ମନ୍ତ୍ରୀ ସାହେବ ପାଖରୁ ଆସିଲା ବେଳକୁ ତୁ ସବୁ ବାହାର କରିଦେଇଥିବୁ, ହେଲା?
ହଁ, ହେଇ ଯା,
ସବୁ ବାହାର କରିଦେଇଥିବୁ।
ତମେ ଶୀଘ୍ର ଏଠୁ ଗଲ, ଯାଅ ଯା ଯା।
ହଉ।
ଗଲା ଗଲା ଏ ମାଙ୍କଡ ବୁଢା କହିଲା ତୁ ବହୁତ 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 ଖା, ମୁଁ ଖାଇଲାରୁ ଆହୁରି ପୁଣି କହିଲା ତୁ ଯଦି ଖାଇବୁ ତାହେଲେ ତୋ 33 ମୋଟା ହବ ଆଉ ହଂସ ଧରିବ। ହେଲେ ମୁଁ ଏବେ ଖାଇଲାରୁ ମତେ କହୁଛି କଣ ନା ସବୁ ଯାକ।
ଏ ବାବାକୁ ଶରଣ କଲ?